Professor Sujata Pradhan, Joint Secretary, IFS Odisha Chapter O fourth annual କନଫରେନ୍ସର organising chairperson. ଏ ବର୍ଷ ଏଇ ଆନୁଆଲ କନଫରେନ୍ସ ଅର୍ଗାନାଇଜ କରିବାର ଆମର ମୂଳ ଉଦ୍ଦେଶ୍ୟ ହେଲା କି ଆମେ ଓଡ଼ିଶାର ସବୁ ଗାଇନୋକୋଲୋଜିଷ୍ଟ ଓ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ସେମାନେ ଏଇ ରିସେଣ୍ଟ ଇନଫର୍ଟିଲିଟି ଟ୍ରିଟମେଣ୍ଟ ବିଷୟରେ ଅପଡେଟେଡ ହେବେ। ତ ଏ ବର୍ଷର ଆମେ ପଲିସିଷ୍ଟିକ ଓଭରି ସିଣ୍ଡ୍ରୋମ ବା PCOS, mail infertility, IVF ଟ୍ରିଟମେଣ୍ଟର recent updates, IUI ର ଅପଡେଟ୍ସ, ଏସବୁ ବିଷୟରେ ଆମର ଡିସ୍କସନ ହୋଇଛି। ଆଗକୁ ମଧ୍ୟ ଆମର ଯୋଉ ନୂଆ ART ଲ ଅଛି, ତା ବିଷୟରେ ବି ଡିସ୍କସନ ହେବ। ତ ଏସବୁ ଜିନିଷ ଆମେ ସବୁ ଟପିକ୍ସ ଆମେ ଆଟେଣ୍ଡ କଲେ ଆମେ ଓଭରଅଲ୍ ଆମର ନଲେଜ ରିଫାଇନ୍ ହେବ ଓ ପେସେଣ୍ଟସ୍ ଆମର ବେନିଫିଟେଡ ହେବେ।
ମୁଁ ଡକ୍ଟର ଅକ୍ଷୟ କୁମାର ମହାପାତ୍ର, ସେକ୍ରେଟାରୀ, IFS Odisha chapter. ଆଜି ଆମର fourth annual conference, Odisha chapter, IFS, Indian Fertility Society Odisha ଚାପ୍ଟରର ଚତୁର୍ଥ କନଫରେନ୍ସ ଏଇଟା। ଦୀର୍ଘ 3-4 ବର୍ଷ ହେଲା ଧରି ଆମେ ଏଇ ଏକାଡେମିକ କରୁଛୁ। ବାହାରୁ ଗୁଡ଼ାଏ ଏକ୍ସପର୍ଟ ଡେଲିଗେଟ୍ସ ଆସନ୍ତି ଆଉ କି ସ୍ପିକର ହିସାବରେ ଆସନ୍ତି। ଅଲ୍ ଓଭର ଓଡ଼ିଶା ସ୍ପିକର୍ସ ଆସନ୍ତି, ସେମାନେ କି ତାଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତି। ଆଉ ସେ ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ନଲେଜ କ୍ରିଏଟ କରେ। ଆମେ ସେଇଟାରେ କିଛି ଶିଖିବାକୁ ପାଉ। ଯୋଉ ଦମ୍ପତି ସନ୍ତାନ ପାଇବାରେ ଅସୁବିଧା ରହେ, ତାଙ୍କ ପାଇଁ କଣ ଚିକିତ୍ସା ରହିଛି, ଆଉ ସେ ଚିକିତ୍ସାରେ କଣ କଣ ନୂଆ ନୂଆ ଆଧୁନିକ ଟ୍ରିଟମେଣ୍ଟ ଆସୁଛି, କଣ ତାର ନିୟମ କାନୁନ ଅଛି, ଆଜି ଏବେ ନୂଆ ART ଲ ଆସିଲାଣି, ସେ ଲ ଅନୁସାରେ କେମିତି ଆମେ ଆଗକୁ ଚିକିତ୍ସା କରିପାରିବା, ଲୋକ ଆମେ ସମସ୍ତେ ଗୋଟେ ନିସନ୍ତାନ ଦମ୍ପତି ଆସିଲେ କେମିତି ତାଙ୍କୁ ଚିକିତ୍ସା କଲେ ସେ ଗୋଟେ ସନ୍ତାନ ପାଇପାରିବେ, ସେଥିପାଇଁ ସବୁ ପ୍ରକାର ଏକାଡେମିକ ଆକ୍ଟିଭିଟି ସେଇଠି ଏକାଡେମିକ ଆକ୍ଟିଭିଟିସ୍ ହଉଛି ଯୋଉଟାରେ କି ଆମେ କିଛି ନୂଆ ଏକାଡେମିକ ସ୍କିଲ୍ ଶିଖୁଛୁ। ଆଉ ସେଇଟାକୁ ଏକାଡେମୀ ଆମେ ପ୍ରାକ୍ଟିସ କଲେ କିଛିଟା ନିସନ୍ତାନ ଦମ୍ପତି ଶୀଘ୍ର ଗୋଟେ ଚିକିତ୍ସା କରି ସନ୍ତାନ ପାଇବାରେ ସମସ୍ତ ଡକ୍ଟରଙ୍କର ଅବଦାନ ରହିବ।
ମୁଁ ଡକ୍ଟର ସୌମ୍ୟରଞ୍ଜନ ପଣ୍ଡା, ମୁଁ ଫର୍ଟିଲିଟି କନସଲଟାଣ୍ଟ, ଭୁବନେଶ୍ୱର। ହେଉଛି ଆମର ଇଣ୍ଡିଆନ୍ ଫର୍ଟିଲିଟି ସୋସାଇଟି ଓଡ଼ିଶା ଚାପ୍ଟରର ଫୋର୍ଥ ଆନୁଆଲ କନଫରେନ୍ସ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏଇଟା ହେଉଛି ଗୋଟେ ଫର୍ଟିଲିଟି ସାଇନ୍ସର ଆମର ଗୋଟେ ଇଭଲଭିଂ ସାଇନ୍ସ। ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଅପଡେଟ୍ ଆସିଥାଏ ଏବଂ ପ୍ରତ୍ୟେକ ଡାକ୍ତର ଯେଉଁମାନେ ପ୍ରାକ୍ଟିସ୍ କରନ୍ତି ଫର୍ଟିଲିଟି ସାଇନ୍ସରେ, ସେମାନେ ନିଜକୁ ଅପଡେଟ୍ କରିବା ଉଚିତ। ଏଇ କନଫରେନ୍ସଟା ଗୋଟେ ଭଲ ମିଡ଼ିୟମ ଯେ କି ପ୍ରତ୍ୟେକ ଡାକ୍ତର ସେମାନଙ୍କର ନିଜ ନିଜର ଦକ୍ଷତାର ଅପଡେଟ୍ କରିପାରିବେ, ନଲେଜରେ ଅପଡେଟ୍ କରିପାରିବେ, ସ୍କିଲ୍ରେ ମଧ୍ୟ ଅପଡେଟ୍ କରିପାରିବେ। Fertility science generally IVF treatment ଯୋଉଟା, ସେଟା ହେଉଛି ଟିକେ ହାଇଏଷ୍ଟ ଗ୍ରେଡ୍ ଅଫ୍ କଷ୍ଟ ଯେଉଁଥିରେ ଇନଭଲ୍ଭ ଥାଏ। ସେଇଟା ମୋଷ୍ଟଲି ପ୍ରାଇଭେଟ୍ ସେକ୍ଟରରେ ହିଁ ଥାଏ। ଏପର୍ଯ୍ୟନ୍ତ ଯାହା ବି ଆଭେଲେବଲ୍ ଅଛି ଫ୍ୟାସିଲିଟିଟା, ସେ କେବଳ ପ୍ରାଇଭେଟ୍ ସେକ୍ଟରରେ ହିଁ ଅଛି।
I am Dr. Sisir Kumar Mahapatra, senior most gynecologist here. I retired from government job as Joint Director of Health Services long back, about 2008. So doing a wonderful job. This academic extravaganza every year, almost all 4 years I have attended this conference, and this association is growing strength to strength day by day, and with able leadership of Dr. Akshay Mahapatra, it will further improve. I pray before Almighty to give him strength.